ନେପାଳରେ ପୁଣି ଏକ ବନ୍ୟା ବିପଦ ଚେତାବନୀ ଦେଲା ଚୀନ। ପୁଣି ଅଟକିଲେ ଲେନ୍ଦେ ନଦୀର ପ୍ରବାହ। ନେପାଳରୁ 18 କିଲୋମିଟର ଦୂରର ତିବ୍ଦତରେ ପୁଣି ସୃଷ୍ଟି ହେଲା ହ୍ରଦ। ଜମା ହୋଇସାରିଲାଣି 20 ଲକ୍ଷ କ୍ୟୁବିକ୍ ମିଟର ଜଳ। ହ୍ରଦ ଭାଙ୍ଗି ସୃଷ୍ଟି ହୋଇପାରେ 26 ତାରିଖ ଭଳି ପ୍ରଳୟ। ନେପାଳରେ ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 469କୁ ବୃଦ୍ଧି। ଏବେ ବି 30ରୁ ଅଧିକ ଦେଶର 1468ରୁ ଅଧିକ ନିଖୋଜ। ଏମାନଙ୍କ ଭିତରେ ସାମିଲ 290ରୁ ଅଧିକ ଭାରତୀୟ ପର୍ଯ୍ୟଟକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରୋଗୀ ଦେଖାଇବାକୁ ଆସି ମେଡିକାଲରେ ଦେଖାଇଲେ ଦାଦାଗିରି। ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମେଡିକାଲରେ ହଙ୍ଗାମା। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଷଣ୍ଢ ଉପଦ୍ରବକୁ ନେଇ ବଳଙ୍ଗା ଥାନାରେ ମହାଭାରତ। ରାତି ସାରା ଶହ ଶହ ଚାଷୀଙ୍କ ହଙ୍ଗାମା। ପନିପରିବା ଓ ଧାନ ଫସଲ ନଷ୍ଟ କରୁଛନ୍ତି ମାଳମାଳ ଷଣ୍ଢ। ପ୍ରତିକାର ଦାବିରେ ଥାନା ଘେରିଲେ 5 ପଞ୍ଚାୟତର ଚାଷୀ। କାଞ୍ଜିଆହୁଦା ଅଭାବରୁ ବଢୁଛି ବୁଲା ଷଣ୍ଢଙ୍କ ଉପଦ୍ରବ। କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଜି ଖୋଲିବ ବହୁ ପ୍ରତୀକ୍ଷିତ ଟେଣ୍ଡର। ଉଭୟ ପ୍ୟାକେଜ୍ 1 2ରେ ଖୋଲିବ ବିଡ୍। ଆରମ୍ଭ ହେବ ବଡ଼ ପୋଖରିଆ କୋଣାର୍କ ଓ କୋଣାର୍କ ମଶାକଣି ରାସ୍ତା ନିର୍ମାଣ। ବିଭିନ୍ନ କାରଣରୁ ଏକାଧିକ ଥର ଘୁଞ୍ଚିଥିଲା ତାରିଖ। ଗତକାଲି ଶେଷ ହୋଇଛି ଟେଣ୍ଡର ଦାଖଲ ପ୍ରକ୍ରିୟା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେତେକ ସ୍ଥାନରେ ସର୍ବାଧିକ 50 କିଲୋମିଟର ବେଗରେ ବହିପାରେ ପବନ। ଆଜି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମ ନୀତି।